ରାଜ୍ୟରେ ଡାଇରିଆ ସ୍ଥିତିକୁ ନେଇ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ଲୋକସେବା ଭବନରେ ବସିଛି ଏହି ସମୀକ୍ଷା ବୈଠକ। ରାଜ୍ୟରେ ଡାଇରିଆ ସ୍ଥିତି ନେଇ କରାଯାଉଛି। ଏହା ପୂର୍ବରୁ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା କେନ୍ଦ୍ରୀୟ ଟିମ୍। 5ଟି ଜିଲ୍ଲାରେ ଡାଇରିଆ ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କର ସମୀକ୍ଷା ବୈଠକ ରାଜ୍ୟରେ ଲୋକସେବା ଭବନରେ ବସିଛି ଏହି ସମୀକ୍ଷା ବୈଠକ ଏବଂ ଏହି ସମୀକ୍ଷା ବୈଠକରେ ଡାଇରିଆ ସ୍ଥିତି ବର୍ତ୍ତମାନ ରାଜ୍ୟରେ କିଭଳି ରହିଛି, ଏହାର ମୁକାବିଲା କିଭଳି କରାଯିବ, ସେ ସବୁକୁ ନେଇ ଆଲୋଚନା ଚାଲିଛି। ସରୋଜ ମଲ୍ଲିକ ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ ଆମର ପ୍ରତିନିଧି। ସରୋଜ, ବୈଠକରେ ମୁଖ୍ୟତଃ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଲୋଚନା ଚାଲିଛି, ସୂଚନା କ'ଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଡାଇରିଆ ଯେଭଳି ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି, ତାକୁ କିଭଳି ରୋକ ଲଗାଯାଇପାରିବ ସେ ଦୃଷ୍ଟିରୁ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ 2-3 ଦିନ ତଳେ ବିଭିନ୍ନ ଯେଉଁ ପ୍ରଭାବିତ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେଠାରେ ସେମାନେ ମଧ୍ୟ ପ୍ରତିଟି ବିନ୍ଦୁକୁ ସେମାନେ ଅନୁସରଣ କରିଥିଲେ ଯେ କିଭଳି ଭାବରେ କାହିଁକି ଡାଇରିଆ ବ୍ୟାପୁଛି, ଏହାର କାରଣ କ'ଣ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା ଜାରି ରହିଛି ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି କି କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଦେଇଛି ଯେ ରିପୋର୍ଟରେ ପାଣିରେ ହିଁ ଡାଇରିଆ ବ୍ୟାପିଥିବା ନେଇ ଯାହା ସୂଚନା ମିଳୁଛି ଏବଂ ଆପଣ ଜାଣିଥିବେ ଯେ ପାଣିରୁ ହିଁ ଡାଇରିଆ ବ୍ୟାପିଥିବା ନେଇ ମଧ୍ୟ ଅନୁମାନ କରାଯାଉଥିଲା। କିନ୍ତୁ କେନ୍ଦ୍ରୀୟ ଟିମ୍ ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ଆଧାରରେ ହିଁ ପାଣିରୁ ହିଁ ଡାଇରିଆ ବ୍ୟାପିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ସେଥିରେ ମଧ୍ୟ ଯାହା ଅନୁମାନ କରାଯାଏ ପାଣିରୁ ଡାଇରିଆ ବ୍ୟାପିଛି ଏବଂ କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ର ପାଖାପାଖି 4ରୁ 5 ଜଣ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରତିଟି ଦିଗକୁ ନେଇକି ତର୍ଜମା କରାଯାଉଛି ଯେ ବାସ୍ତବିକ ଏହା ଉପରେ କିଭଳି ରୋକ ଲଗାଯାଇପାରିବ, ଆଗକୁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ କେନ୍ଦ୍ରୀୟ ଟିମ୍ ତାଙ୍କର ମତାମତ ସ୍ୱାସ୍ଥ୍ୟ ବିଭାଗକୁ ଦେଉଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଆପଣ ଜାଣିଥିବେ ଯେ ଯାଜପୁର ପ୍ରଥମେ ଗସ୍ତ କରିଥିଲେ, ଯାଜପୁର ପରେ ବାଙ୍କି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ 8ରୁ 9ଟି ଜିଲ୍ଲା ଅଧିକ ସମୟରେ ପ୍ରଭାବିତ ହୋଇସାରିଛନ୍ତି ଏବଂ ସେହି ପ୍ରଭାବିତ ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଗସ୍ତ କରିଥିଲେ ଏବଂ ଗସ୍ତ କରିବା ପରେ ସେମାନେ ଆସିକରି ଏଠି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଏଠି ଆଲୋଚନା କରିଛନ୍ତି। ଆଲୋଚନା କରିକି ରିପୋର୍ଟ ତାଙ୍କର ପ୍ରଦାନ କରୁଛନ୍ତି ଯେ ବାସ୍ତବିକ ଯେ ଡାଇରିଆ ବ୍ୟାପିବାର କାରଣ କ'ଣ, ଯାହା କୁହାଯାଉଛି ୱାଟର କଣ୍ଟାମିନେସନ୍, ଅର୍ଥାତ୍ ପାଣିରେ ହିଁ ଡାଇରିଆ ବ୍ୟାପିଥିବା ନେଇ ମଧ୍ୟ ଅନୁମାନ କରାଯାଉଛି ଏବଂ ସେହି ଦୃଷ୍ଟିରୁ ହିଁ ଯେତେବେଳେ ପାଣିରୁ ଡାଇରିଆ ବ୍ୟାପିଛି ବୋଲି ଅନୁମାନ କରାଯାଉଛି ତ କେନ୍ଦ୍ରୀୟ ଟିମ୍ର ଅଧିକାରୀମାନେ ଆଜି ତାଙ୍କର ରିପୋର୍ଟ ଦେଉଛନ୍ତି ପାଣିରୁ ଡାଇରିଆ ବ୍ୟାପିଛି, ଆକୁ କିଭଳି ଆଗକୁ ନ ବ୍ୟାପିବ ତା ଉପରେ ମଧ୍ୟ ଆଲୋଚନା ଜାରି ରହିବ ଏବଂ ବିଶେଷ କରିକିରି ଆଗକୁ କିଭଳି ଆଲୋଚନା, ଆଗକୁ ରଥଯାତ୍ରା ଭଳି ବଡ଼ ବଡ଼ ପର୍ବ ଆଗକୁ ଆସୁଛି ଏବଂ ତାହା କିଭଳି ଆଗକୁ ନ ବ୍ୟାପିବ, କାରଣ ଆପଣ ଜାଣିଥିବେ ପାଖାପାଖି 8ରୁ 9ଟି ଜିଲ୍ଲା ବର୍ତ୍ତମାନ ଡାଇରିଆରେ ପ୍ରଭାବିତ ହେଲେଣି ଏବଂ ଆପଣ ଜାଣିଥିବେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ଯେଉଁ ଆଲର୍ଟ କରିଛି ସବୁ ଜିଲ୍ଲାକୁ ହଇଜା ଆଲର୍ଟ କରାଯାଇଛି। ଆଗକୁ କିଭଳି ହଇଜା ଅଧିକରୁ ଅଧିକ ନ ବ୍ୟାପିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଦୃଷ୍ଟିରୁ ଯେ ବିଶେଷ କରିକି କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଟି ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ପାଣିରେ ହିଁ ଡାଇରିଆ ବ୍ୟାପିଛି ଏବଂ ତାହା କେନ୍ଦ୍ରୀୟ ଟିମ୍ ରିପୋର୍ଟ ଆଧାରରେ ହିଁ ଆଗକୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାହିଁକି କେଉଁଭଳି ପରିସ୍ଥିତିରେ ପାଣିରୁ ଡାଇରିଆ ବ୍ୟାପିଲା, ପ୍ରୋବ୍ଲେମ୍ କେଉଁଠି ରହିଲା ତାର କାରଣ ଖୋଜାଯିବ ଏବଂ ଆଗକୁ କିଭଳି ଡାଇରିଆ ନ ବ୍ୟାପିବ ତା ଉପରେ ମଧ୍ୟ ରୋକ ଲଗାଯାଇପାରିବ। ପ୍ରିୟଙ୍କା।
ବିଲକୁଲ ରୋକ ଲଗାଯାଇ ପାରିବ। ତା ସହିତ ଯେତେବେଳେ କି କିଛି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି ସରୋଜ, ଇଏ ଚିନ୍ତା ଆହୁରି ବଢ଼ାଇ ଦେଉଛି। ତେଣୁ ମୁଖ୍ୟ ଆପଣ ଯାହା କହୁଛନ୍ତି ଯେ ପାଣି ଯୋଗୁଁ ହିଁ ଇଏଭଳି ଭାବେ ଡାଇରିଆ ବ୍ୟାପୁଛି, ଖାସ କରି ଯେଉଁ ଅଞ୍ଚଳ ଗୁଡ଼ିକରେ ଅଧିକ ଡାଇରିଆ ବ୍ୟାପିଛି, ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି, ସେଠି ଜଳ ଉତ୍ସ ଗୁଡ଼ିକୁ ନ ବ୍ୟବହାର କରିବା, ନଦୀ ନାଳ ଉପରେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ରହୁଛନ୍ତି ଲୋକ ନିର୍ଭରଶୀଳ, ସେମାନଙ୍କୁ ସଚେତନତା ଦିଗରେ ମଧ୍ୟ ଅଧିକ ଫୋକସ୍ ଦେବା ଆବଶ୍ୟକ ରହୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଗତକାଲି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ ଗତକାଲି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଆଗକୁ ନ ବ୍ୟାପିବ ସେ ନେଇ ମଧ୍ୟ ସଚେତନ କରାଯାଉଛି। ପାଣି ଶୁଦ୍ଧ ପାନୀୟ ଜଳ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ଗାଁ ଗାଁରେ ପ୍ରଚାର କରାଯାଉଛି ଯେ କିଭଳି ଆଗକୁ ଡାଇରିଆ ନ ବ୍ୟାପିବ ତାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ଡାଇରିଆ ଷ୍ଟପ୍ ଏହି ନାମରେ ସରକାର ଏକ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁ ଯେଉଁ ଏରିଆରେ ଡାଇରିଆ ବର୍ତ୍ତମାନ ସମୟରେ ବ୍ୟାପି।
ବ୍ୟାପୁଛି, କିନ୍ତୁ ଆଗକୁ କେମିତି ନ।
ବିଲକୁଲ ସମୀକ୍ଷା ବୈଠକ ଚାଲିଛି ସରୋଜ, ନିହାତି ଭାବେ କ'ଣ ନିଷ୍କର୍ଷ ବାହାରୁଛି, ଆଲୋଚନା କରୁଛି, ତା ସାରିଲା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।